ସମସ୍ତଙ୍କୁ ଜୁହାର ଅଛି, ହାପି ରଥଯାତ୍ରା। ମୁଁ ଆଉ ବିକି ପହଞ୍ଚି ଯାଇଥିଲୁ ବୋଉ ବୁଟୁ ଭୂତ ଦେଖିବା ପାଇଁକି ଗ୍ୟାଲେରିଆ PVR cinema ହଲ୍ରେ। ସତରେ ବହୁତ ଭିଡ଼ ଥିଲା। ବୋଧେ ବହୁତ ଭଲ ହେଇଛି ପିକ୍ଚରଟା। ପିକ୍ଚର ଭଲ ହଉ ନ ହଉ, ବିକିଙ୍କର ତ ଖାଇବା ସରୁନଥିଲା, କାହିଁକିନା ଲଞ୍ଚ କରିନଥିଲେ। ମୁଁ କହିଲି ଚାଲ ଦେଖିବା ସତରେ କେତେ ଭଲ ହେଇଛି ପିକ୍ଚର। ଦେଖୁନାହାନ୍ତି, ରଥଯାତ୍ରାଠୁ ବି ଭିଡ଼ ସିନେମା ହଲ୍। ସବୁ ଭିଡ଼ ହଉ ଯାହା ହଉ, ମୋ ସ୍ୱାମୀର ଖାଇବା କିନ୍ତୁ ସରୁନି। ମୁଁ ବି ପହଞ୍ଚିଗଲି ଉପରକୁ। ସତରେ ଆଜି ପୁରା ହାଉସଫୁଲ୍। ବୋଧେ ପିକ୍ଚରଟା ସବୁଠୁ ବଢ଼ିଆ ହେଇଛି। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଟା ମୋର ଫାଷ୍ଟ ହେଉଛି ଓଡ଼ିଆ ପିକ୍ଚର ହଲ୍ରେ। ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। ଟାଣଟାଣା, ପଛପଟେ ଦେଖନ୍ତୁ ଗୋଟେ ଛୋଟିଆ କୁନି ପୁଅଟେ। ମୁଁ ତାକୁ ଚିହ୍ନି, ସେ ବି ମୋତେ ଚିହ୍ନି, କିନ୍ତୁ ଆମେ ଦୁଇ ଜଣ ପୁରା ଏନ୍ଜୟ କରୁଥିଲୁ। ମୁଁ ଟିକେ କରାମତି ଦେଖାଉଥିଲି ମୋର। ସିଏ କହିଲା ଚୁପ୍, ମୁଁ ବି କହିଲି ଚୁପ୍। ଚାଲନ୍ତୁ ବୋଉ ଭୂତ ଦେଖିବା। ଆଉ ଯଦି କିଏ ଦେଖିଦେବ ଏମିତି PVRରେ ମୁଁ ବସିକି ଭିଡ଼ିଓ ସୁଟ୍ କରୁଛି, ତାହେଲେ କାଳେ କ'ଣ କହିବେ। କେବଳ ମୁଁ ମୋର କରାମତି ଦେଖାଉନଥିଲି, ସମସ୍ତେ ତାଙ୍କର ଫଟୋ କରାମତି ଚଲେଇଥିଲେ, ସମସ୍ତେ ଦେଖାଉଥିଲେ। ସତରେ ପିକ୍ଚର ଅଧା ହେଇଯାଇଥିଲା। ପିକ୍ଚରଟି ସତରେ ବହୁତ ଭଲ ହେଇଛି। ସମସ୍ତଙ୍କୁ ରେକମେଣ୍ଡ ବି କରିବି, ଯାଇକି ଦେଖନ୍ତୁ, କାହିଁକି ନା ଓଡ଼ିଆ ପିକ୍ଚରର ଯେଉଁ ସିନେମାଟୋଗ୍ରାଫି ମୋତେ ବହୁତ ପସନ୍ଦ ଆସିଛି ପିକ୍ଚରର। ଆଉ ପିକ୍ଚରରେ ଗୀତ ଗୁଡ଼ା ବି ବହୁତ ଭଲ ଅଛି ଆଉ ବହୁତ ଭଲ ଆକ୍ଟିଂ ବି କରିଛନ୍ତି। ସରିଗଲା ପରେ ଆଉ କ'ଣ କରିବୁ, ଭାବିଲୁ ଯାଉଛୁ ମିନିସୋ ଯିବୁ। ମିନିସୋରେ ସବୁଠୁ ଭଲ ଶସ୍ତା ଜିନିଷ ରହିଥାଏ। ଗଲୁ, ସ୍ୱାମୀ ସ୍ତ୍ରୀ ବସିକି ଖୋଜିଲୁ। ବିକି ତ ବହୁତ ଜିନିଷ ଖୋଜୁଥିଲେ। ମୁଁ କହିଲି ଯାଉଛି ଆଉ ଟିକେ ଫଟୋ କରା ମୋତେ ଦେଖେଇବି। ଦେଖିଲା ବେଳକୁ ମିରରଟା ବହୁତ ଗନ୍ଧିଆ ହେଇକି ଥିଲା। କାହିଁକି କେଜାଣି ମନ ବହୁତ ଦୁଃଖ ଥିଲା, ସଫା କରିନଥିଲେ ସେ। ହଉ ଦେଖିବା କେମିତି ଦେଖାଯାଉଛି। ମୁଁ ବି ଯାହା ଦେଖାଯାଉଛି ବିନା ମେକଅପ୍ରେ ଭଲ ଦେଖାଯାଉଛି। ନିହାତି PVR Galleria ଯାଆନ୍ତୁ। ଯେଉଁ ମିନିସୋ ଖୋଲିଛି ବହୁତ ବଡ଼ ଅଛି ଆଉ ବହୁତ ଭେରାଇଟିଜ୍ ବି ଅଛି। ରହିଲି, ଘରକୁ ଯାଉଛି। ଆରୁଲ ବି ମୋ ପାଇଁ ୱେଟ୍ କରିଥିବ। ବାଏ।